ବନ୍ଧୁଗଣ, ମୁମ୍ବାଇ ଓ କଲିକତା ବଜାରରେ ହଇଚଇ ସୃଷ୍ଟି କରିବା ପରେ ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶା ବ୍ୟାକ୍ କୋଉଠି ପହଞ୍ଚିଲାଣି ଟିକେ ଦେଖ। ରେ ବିଧାତା, ତୁ ଏକି କଲୁ, ହରେକ ମାଲରେ ତାକୁ ରଖେଇ ଦେଲୁ। ହାଇରେ ବିଧାତା, ତୁ ଏକି କଲୁ। ବନ୍ଧୁ, ତା ସହିତ ଦେଖନ୍ତୁ, ମୁଣ୍ଡ ଉଠଉନାହାନ୍ତି ମୁଖିଆ। ନନାଙ୍କ କ୍ରିକେଟ ମାନିଆ, ଶିବ ଭକ୍ତି ସହ କ୍ରିକେଟ ଭକ୍ତି ପଞ୍ଚ, ଦୀପ ଲଗେଇକି ତାସ ଖେଳ, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ। କେବେ କଳି, କେବେ କୋଳା କଳି, ଏ ବୋଉ, ଏତେ କଥା। ଭାଇ, ଡେରି କରିବାନି, ଚାଲନ୍ତୁ ଦେଖିବା। ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ସଜ ସଜ ଜାଗର ଯାଇଛି, ତେଣୁ ଆଜି ସେଇ ମହାଦେବଙ୍କ ନାଁରୁ ଆରମ୍ଭ କରିବା। ହର ହର ମହାଦେବ। ଆଲୋ, ଆମେ ମହାଦେବଙ୍କ ନାଁରୁ ଆରମ୍ଭ କରିବାକୁ କହିଲା ବେଳକୁ ଏଠି କ'ଣ ହାର୍ଦ୍ଦିକ ପାଣ୍ଡିଆ ଶୁଭିଲାଣି? ଆଲୋ, ସିଏ କୁଆଡ଼ୁ ଆଇଲେ ଏଠି? ହଇରେ ନାରଣ, ଇଆଡ଼େ ଦୀପ ଲାଗିଛି, ଏଠି ଶିବ ଭଜନ କି ଶିବ ପୁରାଣ ଶୁଭିବା କଥା, ଇଏ କ୍ରିକେଟ କମେଣ୍ଟ୍ରି କ'ଣ ଶୁଭିଲାଣି? ଦେଖନ୍ତୁ ଭାଇ, ଜାଗର ଆଉ କ୍ରିକେଟ ମ୍ୟାଚ୍ ଏକାଠି ପଡ଼ିଲେ ଯାହା ହବା କଥା ଏଠି ସେଇଆ ହଉଛି। ଆଉ ବନ୍ଧୁ, ଇଏ ସବୁ ସେଇ ଜାଗର ଭିତରେ କ୍ରିକେଟ ଫିଭର। ଫିଭର ମାନେ ଦେଖୁନ ଇଏ ମଉସାଙ୍କୁ କେମିତି ଉଠିକି ନାଚି ପକେଇଲେଣି। ଏଇ ଆହୁରି ଦେଖମ, ଏଠି ଫେଣେ ଯାତ୍ରା ମଞ୍ଚରେ ଏଲଇଡି ଲାଗିକି ମ୍ୟାଚ୍ ଚାଲିଛି। ସତରେ କିଏ ସେ ଏତେ ବୁଦ୍ଧି ଖଟେଇଛନ୍ତି କେଜାଣି, ତାଙ୍କୁ ନିହାତି ଧନ୍ୟବାଦ ଦିଆଯାଉ। ଆ କି କଥା, ପୁରା ଭକ୍ତଙ୍କ ମନକୁ ବୁଝିକି, ମନକୁ ପଢ଼ିକି ବ୍ୟବସ୍ଥା କରିଛନ୍ତି ନା। ଆଉ କହୁନ, ଏପଟେ ଜାଗର ଦୀପ, ସେପଟେ କ୍ରିକେଟରେ ମନ। ବନ୍ଧୁ, ଏ ଦୃଶ୍ୟ ହେଉଛି ନୀଳଗିରିରେ ଚାଲିଥିବା ଜାଗର ମେଳାର। ଜାଗର ପାଇଁ ଏଠି ଭକ୍ତ ଦୀପ ଲଗେଇଛନ୍ତି, ହେଲେ ମନଟା କ୍ରିକେଟ ଦେହରେ। ଛାଡ଼ରେ ନାରାୟଣ, ଏମିତିଆ ଭକ୍ତଙ୍କୁ ଛାଡ଼ିକି ତୁ ଭଗବାନଙ୍କ ପାଖକୁ ଚାଲ। କାହିଁକି କ'ଣ କିରେ, ଭକ୍ତଗଣ ତ ମ୍ୟାଚ୍ ଦେଖାରେ ମାତିଛନ୍ତି, ଭଗବାନ ଆଜି ଫ୍ରି ଥିବେ, ଏଇ ଟାଇମ୍ରେ ଦେଖା କରିଦେଇ ପଳେଇ ଆସିବା, ମାନେ ଆମ ଡାକ ସେ ଆଗ ଶୁଣିଦେବେ। ଚାଲ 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 ଚାଲ, ନନାକୁ କହିକି ଆମ ଫ୍ୟୁଜ୍ ନାଁରେ ଟିକେ ପାଣି ଢାଳି ଦେଇକି ଆସିବା। ଇଲୋ ହେ ଅନାଲୋ, ମାନେ ନନା ବି ଏଠି ମ୍ୟାଚ୍ ଦେଖାରେ ମାତିଛନ୍ତି ମ। ତେଣେ ଦେଖ, ମନ୍ଦିର ଭିତରେ ଫେଣେ ଠିକ ଦିଅଙ୍କ ପାଖରେ। କି କଥା, ନନା ହେଲେ ବୋଲି ତାଙ୍କର କ'ଣ ମନ ନାହିଁ ନା କ'ଣ? ସତରେ ଯୋଉ ଦିନଠୁ ଲୋକ ହାତରେ ସ୍ମାର୍ଟଫୋନ୍ ଖଣ୍ଡେ ଖଣ୍ଡେ ଧଇଲେଣି, ଭାରି ସ୍ୱାର୍ଥପର ହେଇଗଲେଣି ମ। କାହା ଖୁସି ଟିକେ ଦେଖିକି ସହିପାରୁନାହାନ୍ତି। ଆଉ କହୁନାହାନ୍ତି, ନନା କ'ଣ ଟିକେ ଫୋନ୍ରେ ଖେଳ ଦେଖିଦେଲେ, କିଏ ଗୋଟେ ତାକୁ ଭିଡ଼ିଓ କରିଦେଇଛି, ଆଜି ନନା ଭାଇରାଲ। କିନ୍ତୁ ତାଙ୍କ ଯଜମାନେ ଯଦି ଦେଖୁଛନ୍ତି, ସିଏ ଦେଖିଲେ ଅସୁବିଧା କ'ଣ ଯେ? ଆଉ କହୁନାହାନ୍ତି। ଅବଶ୍ୟ ବନ୍ଧୁ, ଏଇ ଗୋଟିଏ ଜାଗା ନୁହଁ, ଏଥର ରାଇଜର ଅଧିକାଂଶ ଶିବ ମନ୍ଦିରରେ ଜାଗରଟା ଏଥର ଏମିତି କଟିଛି। ଏଇ ଦେଖୁନାହାନ୍ତି, ଇଏ ତ ପୁରା ଟ୍ୟାବ୍ ଟେକି ଆଣିଛନ୍ତି, ପୁଣି ସେଇଟାକୁ ଘିଅ ଡବାରେ ଡେରି ଦେଇକି ଦେଖୁଛନ୍ତି। ସତରେ ଇଏ ଠିକ୍ ସେଇଭଳିଆ କଥା, ଗୋଟେ ଜାଗାରେ ପ୍ରେମ କରିକି ଆଉ ଜଣକୁ ବାହା ହେଲା ଭଳିଆ। ମାନେ ମନ କ୍ରିକେଟରେ, ଦେହ ଜାଗର ଦୀପାଳି ପାଖରେ। ଏଇ ମୋ ଆଉ ଜଣକୁ ଦେଖ, ଇଏ ଭଜନ ସନ୍ଧ୍ୟାରେ ବଇଛନ୍ତି, ହେଲେ ହାତରେ କ'ଣ ଧରିକି ଦେଖୁଛନ୍ତି ଦେଖ। ଏଇଠି ଭାଇ, ମଝିରେ ମଝିରେ ଟିକେ ଶିବ ପୁରାଣ ବି ଦେଖି ଦଉଥା ହୋ। ଆ ନା ମ ଭାଇ, ଏଥର କୈଳାସ ପଥିକଠୁ ଜାଗରରେ ଅଧିକ ମାଇଲେଜ ଈଶାନ କିଷାନ ନେଇଯାଇଛନ୍ତି। ନାଇଁ ନାଇଁ ଭାଇ, ଆମେ ବୁଝିପାରୁନୁ, ଯଦି ତମର ମନ ସବୁ ସେଠି, ତାହେଲେ ଏଠିକି ଆଇଲ କାହିଁକି? ସେଇଠି ରହିଲନି? କି କଥା, ଯଦି ନ ଆସିବେ, ଦୀପ ନ ଜାଳିବେ, ଶିବ କାଳେ ରାଗିବେ। ନାଇଁ ନାଇଁ ଭାଇ, ସବୁ ଦୋଷ ସେଇ ମହାଦେବଙ୍କର ଆଉ ନୁହଁ। କିଏ ମହାଦେବ, ତମେ ତ ଜାଣିଛ ଆମ ଲୋକ ଯୋଉ କ୍ରିକେଟ ବାୟା, ଫେଣି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ତମେ ଜାଗରଟା 15 ତାରିଖ ବଦଳରେ 16 ତାରିଖରେ ପକେଇଥିଲେ ହେଇନଥାନ୍ତା? ବୁଝିଲେ ନାରାୟଣ, ଯାହା କହ ଇତିହାସ ସୃଷ୍ଟି ହେଇଗଲା ରେ ଏଥର। ଆ କି କଥା ଇଲୋ, ମହାଦୀପ ଉଠିବ ଫେଣେ ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ, ସମୟ ପୁଣି 10-15 ମିନିଟ୍ ନୁହଁ ହୋ, ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଉଠିଗଲା। ସତରେ ଏମିତିଆ ଚମତ୍କାର କେମିତି ହେଲା କେଜାଣି? ନାରାୟଣ ଏଇ କଥାକୁ ଭାବି ଭାବିକି ତା ନିଦ ହଜି ଯାଇଥିଲା ହୋ, କିନ୍ତୁ ପଛରେ ସେ ବୁଝିଗଲା, ଜାଣିଗଲା, ଏହା କେବଳ କେବଳ ଭକ୍ତଙ୍କ ପାଇଁ ସମ୍ଭବ ହେଲା। ଆଁ ହଁ କି? ହଁ ଆଜ୍ଞା, ସେମିତି କିଛି ଭକ୍ତ ଯାହାଙ୍କ ଭକ୍ତି ଆଗରେ ପ୍ରଭୁ ଲିଙ୍ଗରାଜ ବି ସରେଣ୍ଡର କରିଦେଲେ। କ'ଣ କହିଲେ ଆଜ୍ଞା, କିଏ ସବୁ ସେ ଭକ୍ତ? ମଲା ଦେଖୁନାହାନ୍ତି। ଏ ଆଲେ, ତମେ କାହାକୁ ଦେଖାଉଛ କି କ'ଣ ମନକୁ ପାଇଲାନି କି? ଦେଖନ୍ତୁ ଭାଇ, ଭକ୍ତମାନେ ଏବେ ସବୁ ମୋବାଇଲ ମୋଡ଼ରେ ଅଛନ୍ତି।
ଆଉ ଆପଣମାନେ ତ ଜାଣନ୍ତି, ଇଏ ମୋଡ଼ଟା ଥରେ ଅନ୍ ହେଇଗଲେ ଷ୍ଟପ୍ ହେବା ଭଗବାନଙ୍କ ହାତରେ ବି ନାହିଁ। ତେଣୁ ଆପଣମାନେ ଖାଲି ଦେଖି ଚାଲନ୍ତୁ, ଯୋଉଠି ଯୋଉଠି ଯାହା ଉପରେ ତମର ଆଖି ପଡ଼ିବ, ସିଏ ତାଙ୍କର ଫୋନ ପଛରେ ନାଗିଛନ୍ତି। ବାସ୍, ଏ ନିହାତି କ୍ରିକେଟ ମ୍ୟାଚ୍ ଦେଖା ପାଟି। ହଁ, ତା ବୟସ କହୁଛି ଆଉ କିଛି, କିନ୍ତୁ ସେଲ୍ଫି ମୋଡ଼ରେ। ଆ କି କଥା ତମେ ନାରାୟଣ ବାବୁ କହୁଛ? ଆମେ ଯେ ଲିଙ୍ଗରାଜ ମନ୍ଦିର ଆସିକି ଦୀପ ଜାଳିଲୁ, ତାକୁ ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ ନ କଲୁ କି 50 100 ଲୋକ ନ ଜାଣିଲେ କି ଲାଇକ୍ କମେଣ୍ଟ ନଦେଲେ, ତାହେଲେ କି ଲାଭ କହୁନାହାନ୍ତି ଜାଗର ଜାଳିକି? ଓ ହେଇଲୋ, ଇଏ ଆଣ୍ଟିଙ୍କୁ ଟିକେ ଦେଖୁନାହାନ୍ତି। ସିଏ ବୋଧେ ଆଗ ନିଜର ଫଟୋଟା ଉଠେଇଲେ, ତାପରେ ଆଖପାଖ ପରିବେଶର ଭିଡ଼ିଓଟା କରିବାରେ ଲାଗିଛନ୍ତି। ଆଉ ଓ ହେଇ, ଆଉ ଜଣେ ଭଉଣୀକୁ ଦେଖ, ସିଏ ବି ସେଇ ଲାଉର ମଞ୍ଜି। ହେଇଠି ଭଉଣୀ, ଆପଣମାନେ କାହିଁ କଷ୍ଟ କରୁଛନ୍ତି କହିଲେ? ଆମେ ପା ଅଛୁ ଭିଡ଼ିଓ କରିବାକୁ, ଟିଭିରେ ଦେଖିବେନି ନା? ଆମ ନିଜ ଫୋନ, ନିଜ ଭିଡ଼ିଓ ନିଜର, ପର ଟିଭି ପର ଉପରେ କାହିଁକି ସେ ଭରସା କରିବେ ଯେ? ଇଲୋ ହେ, ଇଏ ବି ଥିଲା। ଏ ଭଗବାନ, ପୁଣି ଦେଖ କେମିତି ଗୋଡ଼ ନମ୍ବେଇକି ମ୍ୟାଡ଼ାମ ଖେଳୁଛନ୍ତି। ଆଲୋ, ଇଏ ପୂଜା କରିବାକୁ ଆଇଛନ୍ତି ନା ପିକନିକ କରିବାକୁ ଆଇଛନ୍ତି ବା? ମାନେ 2-3 ଘଣ୍ଟା ବି ଭଗବାନଙ୍କୁ ଧ୍ୟାନ କରିପାରିବେନି? ଏତେ କଷ୍ଟ ଯେ ତାସ ଖେଳିଲଣି। କହିରେ ହେ ନାରଣ, ତାମାନେ ଇଏ କ'ଣ ଘିଅ ଦୀପ ସହ ତାସ ବି ଧରିକି ଆଇଛନ୍ତି? ସତରେ ମାନିବାକୁ ପଡ଼ିବ ଏମିତିଆ ଭକ୍ତଙ୍କୁ। ଆଲୋ, ବଡ଼ ତ ସେଇଆ, ଛୁଆଙ୍କୁ କ'ଣ କହିବ କହୁନାହାନ୍ତି? ନାଇଁ, ଆମକୁ ଯାହା ଲାଗୁଛି, ଏଇ ସବୁ ସିନ୍ ଦେଖି ସାରିଲା ପରେ ଲିଙ୍ଗରାଜ ମହାପୁରୁ ଆଉ ସହିପାରୁନାହାନ୍ତି। ଆଉ କେମିତି ସହିବେ କହୁନାହାନ୍ତି? ଆଉ କାହିଁକି ଡେରି କରିବେ ଦୀପ ଉଠେଇକୁ? ସହଳ ସହଳ ମହାଦୀପ ଉଠେଇ ଦେଇଛନ୍ତି। ଆଉ କହୁନାହାନ୍ତି, ଏମିତିଆ ଭକ୍ତଙ୍କୁ ପାଇକି, ତାଙ୍କ କଷ୍ଟକୁ ଦେଖିକି ମହାଦେବଙ୍କର ମନ କେମିତି ହବ ମହାଦୀପ ଉଠେଇବାକୁ ଲେଟ୍ କରିବାକୁ? ଆମକୁ ତ ଲାଗୁଛି ଆଜ୍ଞା, ଭକ୍ତ କ'ଣ, ଭଗବାନ ବି ଚାହୁଁଥିବେ ଏସବୁ ଘରକୁ ଯାଆନ୍ତୁ ମ, ମୁଁ ସକାଳୁ ବହୁତ ଗାଧେଇଲିଣି କ୍ଷୀର ପାଣିରେ, ଏବେ ଶାନ୍ତିରେ ଟିକେ ଶୋଇବି। ଛାଡ଼ରେ ନାରାୟଣ, ଆଜି କି ବେଳାରେ ମଣିଷ ଘରୁ ବାହାରିଲା କେଜାଣି, ଜାଗର ଟିକେ ଶାନ୍ତିରେ କରିପାରିଲାନି। ନାଇଁ ନାଇଁ, ଆଉ କୁଆଡ଼େ ମନ ନ ଦେଇକି ଚାଲ ସ୍ଥିର ମନରେ ଟିକେ ଦିଅଙ୍କୁ ଡାକିବା। ଓ ଆଲୋ ରୁହ ଲୋ, ଆଲୋ ତମେ କ'ଣ ଡାକିବ? ଇଆଡ଼େ କିଏ ନମ୍ବ ହେଇକି ପଡ଼ିଗଲେଣି ଦେଖନି। ଏ ଆଲୋ ଆଲୋ, ଇଏ କିଏ କିରେ? ନାଗୁଛି ନିହାତି କିଏ ମହାଦେବଙ୍କର ବଡ଼ ଭକ୍ତ ବୋଧେ ହେଇଥିବେ। ଆଉ ଯାହା ହଉ, ଏତେବେଳକେ ମଣିଷ ଗୋଟେ ଜାଗର ଭକ୍ତି ଦେଖିଲା, ଆଉ ନହେଲେ ଏଯାଏଁ ତ କ୍ରିକେଟ ଭକ୍ତ ନହେଲେ ମୋବାଇଲ ଭକ୍ତଙ୍କୁ ଦେଖୁଥିଲା କହୁନାହାନ୍ତି। ହଇରେ ନାରଣ, ଆଲୋ ଇଏ ଚେହେରା ଆଉ ଇଏ ପୋଷାକରୁ ଟିକେ ଚିହ୍ନା ଚିହ୍ନା ନାଗୁଛନ୍ତି ମ। ମାନେ ଇଏ ଆମର ସିଏ ନୁହନ୍ତି ତ? ହଁ ରେ ନାରାୟଣ, ସେଇ ତ, ମାନେ ଆମ ସିଏମ୍ ସାର୍ ବା, ଦେଖୁନାହାନ୍ତି। ଇଲୋ ହେ, ସାର୍ କ'ଣ ସସ୍ତ୍ରୀକ ପୁରା ଭକ୍ତିରେ ଏମିତି ବୁଡ଼ିଗଲେଣି ଯେ ଆଉ ଉଠୁନାହାନ୍ତି? ନାଇଁ ଭାଇ, ତମ କଥାଟାକୁ ବୁଝୁନ ହୋ। ଦେଖୁଛ, ବିଧାନସଭା ଆରମ୍ଭ ହେଲାଣି, ତେଣୁ ବିରୋଧୀମାନେ ଯେମିତି ଅନେଇକି ଅଛନ୍ତି ଆକ୍ରମଣ କରିବାକୁ। ଏକରେ ମଣ୍ଡିରୁ ଧାନ ଉଠୁନି ସେ ଇସ୍ୟୁ, ତା ସହ ଫେଣ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି ସେ ଇସ୍ୟୁ। ହେ ପ୍ରଭୁ ଲିଙ୍ଗରାଜ, ତୁମେ ହିଁ ସାହା ହବ, ଦେଖେଇବ ଆମକୁ ରାହା। ଇଲୋ ହେ ରୁହଲୋ, ଇଏ ତ ଯେତିକି ସମୟ ପଡ଼ିଲେଣି ସେତିକି ସମୟ ବିଧାନସଭା ଚାଲିନଥିବ। ଆ ଦେଖୁନାହାନ୍ତି, ଆଲୋ ସାରଙ୍କର ଆଉ କେତେ ଡିମାଣ୍ଡ ଅଛି କି ଭଗବାନଙ୍କ ପାଖରେ? ଲାଗୁଛି ଯେମିତି ପୁରା ଗୋଟେ ଲମ୍ବା ଲିଷ୍ଟ କରିକି ଆଣିଛନ୍ତି ଘରୁ, ସରୁ ନେଇ ଆଜି କି ମୁଣ୍ଡ ତାଙ୍କର ଉଠୁ ନେଇ। ଲାଗୁଛି ଲିଙ୍ଗରାଜ ମହାପୁରୁ ଆଜ୍ଞାମାଳ ଦେଲା ପରେ ଯାଇକି ଇଏ ଉଠିବେ। ଆଉ ସତରେ ଯିଏ କହିଛି ଠିକ୍ କହିଛି, ଥିଲା ଲୋକର ବେଶୀ ଲୋଭ। ନାଇଁ ନାଇଁ, ତମେ ସେମିତି କୁହନି ହୋ। ତମେ ସିନା ସ୍ୱାର୍ଥପର ଲୋକ, ଖାଲି ନିଜ ପାଇଁ ମାଗ, ହେଲେ ମୋହନ ସାର୍ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ପାଇଁ ମାଗୁଥିବେ। ତା ଛଡ଼ା ଭାଇ, 4.5 କୋଟି ଓଡ଼ିଆଙ୍କ ପାଇଁ ମାଗିଲା ବେଳକୁ ଫେର ଟାଇମ୍ ଲାଗିବ ନା ନାହିଁ କହୁନାହାନ୍ତି? ହଁ ଯେ, ତା ବୋଲି ଇଏ କ'ଣ ଆର ବର୍ଷ ଜାଗର ପର୍ଯ୍ୟନ୍ତ ପଡ଼ିଥିବେ ନା କ'ଣ? ନାଇଁ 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 ନାଇଁ, ଉଠିଲେ ଉଠିଲେ ଉଠିଲେ। ସାରେ ନମସ୍କାର, ହାପି ଜାଗର। କ'ଣ ମାଗିଲେ ଟିକେ କହୁନାହାନ୍ତି ଶିବଙ୍କୁ? ଇଲୋ, ଇଏ କ'ଣ ପଳେଇଗଲେଣି? କହିଲେନି କାହିଁ? କି କଥା ତମେ ଶୁଣିନ କି? ଦିଅଙ୍କୁ ଯାହା ମାଗନ୍ତି କୁହନ୍ତିନି କାହାରିକି, ବରଂ ଦିଅଙ୍କ ପାଇଁ ଯାହା ଦିଅନ୍ତି ସେଇଟା କହିଦିଅନ୍ତି। ଶୁଣୁନାହାନ୍ତି, ସାର୍ ଯାଇକି ମଞ୍ଚରେ ପା କହିଲେଣି।
କିଭଳି ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ପେଣ୍ଡାଲ ହେବ, ଏହାର ପରିକ୍ରମାକୁ ଆହୁରି ଅଧିକ ବିକଶିତ କରାଯିବ ଏବଂ ଯାହା ବି ଆଗରୁ ଏ କାମ ସବୁବେଳେ ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଚାଲିଛି।
ଇଲୋ ହେ ଦେଖ ବା, ସେ ଗୋଟେ କହିକି ଯାଉ ଯାଉ ଇଆଡ଼େ ଆମ ସୁର ଭାଇ କ'ଣ କହିଲେଣି ଶୁଣ।
जो महादीप का ऊपर किया था, नहीं उठा था, आज टाइम।
ନାଇଁ ନାଇଁ ନାଇଁ, ସୁର ଭାଇ, ସୁର ଭାଇ, ପ୍ଲିଜ୍ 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 ପ୍ଲିଜ୍, ହିନ୍ଦୀ କୁହନ୍ତୁନି ପ୍ଲିଜ୍। ବଲିଉଡ଼ର ଲୋକ ଆଇଛନ୍ତି ନା, ନାଁ ପଡ଼ିଯିବ ଆମର। ଆ ନା ମୋର ତାଙ୍କ ଗୋଡ଼ ଆଜି ତଳେ ଲାଗୁନି। ଲିଙ୍ଗରାଜ ମନ୍ଦିରର ମହାଦୀପ ସମୟ ପୂର୍ବରୁ ଉଠି ଯାଇଛି, ସେଇ ଖୁସିରେ ଇଏ ପୁରା ଏକଦମ ଉଚ୍ଛନ୍ନ ହେଇଗଲେଣି।
ଯାઓ, ମୋହନ ମାଝୀକି ଧନ୍ୟବାଦ, ସେ ସବୁ ପ୍ରକାର ରିମୁଭ କରୁଛନ୍ତି।
ହେଇଲୋ, ସତରେ ଇଏ ତ କ'ଣ ଫୁଲ୍ କ୍ରେଡିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେଲେଣି।
ଯାઓ, ମୋହନ ମାଝୀକି ଧନ୍ୟବାଦ, ସେ ସବୁ ପ୍ରକାର।
ରିମୁଭ କରୁଛନ୍ତି।
ନାଇଁ ନାଇଁ ନାରାୟଣ, ସୁର ଭାଇଙ୍କ ମୁହଁରୁ ଏମିତିଆ ପ୍ରଶଂସା ଗୁଡ଼ାକ ଶୁଣିଲେ ଆମକୁ କାହିଁ ଛାନିଆ ନାଗୁଛି। ଓ ଫେଣେ ପବନ ଅଲଗା ଆଡ଼କୁ ବହିବନି ତ?
ଯାଉ, ମୋହନ ମାଝୀକି ଧନ୍ୟବାଦ।
ଏଇ ମ ଦେଖ, କାଳେ ଆମେ ତେଲ ଭାବିଦେବୁ। ସୁର ଭାଇ କହିଲେଣି, ଇଏ ତେଲ ଫେଲ ମାରୁନି ମୁଖ୍ୟମନ୍ତ୍ରୀଙ୍କି।
ତେଲ ଫେଲ ମାରୁନି ମୁଖ୍ୟମନ୍ତ୍ରୀ।
ଆ ନା ମୋ ଭାଇ, ଏବେ କାହିଁକି ମାରିବେ? 29 ପାଖେଇ ଆସୁ, ସେତେବେଳେ ଦେଖିବା। ଆ ନା ଆମ ରୁହ, ସୁର ଭାଇ ଆଜି କିଛି କହିବା ପୂର୍ବରୁ ଆମ ଆଇନ ମନ୍ତ୍ରୀ ଆସିକି ତାଙ୍କ କାନରେ କ'ଣ ଗୋଟେ କହିଦେଲେ।
आप दो गाना गाइए, आप मुख्यमंत्री जी, माननीय मुख्यमंत्री।
ସୁର ଭାଇ କହିଲେଣି, "आप दो गाना गाई दीजिए, मुख्यमंत्री सुनेंगे।"
आप दो गाना गाइए, आप मुख्यमंत्री जी, माननीय मुख्यमंत्री जी सुनेंगे।
ହଉ ଛାଡ଼ ଭାଇ, ଆମର ତ ଗୀତ ଶୁଣିବାର ନାହିଁ, ଆମେ ଚାଲନ୍ତୁ ଆଗକୁ ଯିବା। ହେଇଲୋ, ମୁଖିଆ ବି ଗଲେଣି। ଇଲୋ ଅନାଲୋ, ସେ ଯାଉ ଯାଉ ଇଆଡ଼ୁ କିଏ ଜଣେ ଇଣ୍ଡିଆ ମ୍ୟାଚ୍ ଜିତିବା କଥା କହିଲେଣି ସାର୍ଙ୍କୁ। ସାର୍ଙ୍କର ରିଆକ୍ସନ୍ ବି ଟିକେ ଦେଖ। ସତରେ ସବୁଠି ସେଇ ଫିଭର ଆଉ। ହଇରେ ନାରାୟଣ, ଇଏ ଜାଗରରେ କୋଉଠି ମେଳା ଫେଳା ପଡ଼ିନି? ଚାଲୁନୁ ବୁଲି ଆସିବା। ଭଳିକି ଭଳି ଜିନିଷ ସବୁ ଥିବ, ବ୍ୟାଗ ଫୁଲ କରିକି କିଣି ଆଣିବା। ବାସ୍ ବାସ୍, ଏଇଠି ତ ଗୋଟେ ଜାଗର ମେଳା ଚାଲିଛି କି କ'ଣ ଆଉ। ପ୍ଲାଷ୍ଟିକ ଗାଡ଼ିଠୁ ଆରମ୍ଭ କରିକି ଚୁଡ଼ି, ଏଇଠି ସବୁ ପ୍ରକାରର ଭେରାଇଟି। ଏରେ ଦେଖିଲୁ ନାରାୟଣ, ତୋରି କଥାରେ ପଡ଼ିକି ମୁଁ ବ୍ୟାଗଟା ଆଣିବାକୁ ଭୁଲିଗଲି। ଏବେ କୋଉଥିରେ ଜିନିଷ ସବୁ ନବା? ମଲା, ବ୍ୟାଗଟା ଛାଡ଼ିଦେଇ ହେଲେ କ'ଣଟା ହେଲା, ଆଉ ଗୋଟେ କିଣି ଦଉନାହାନ୍ତି? କେତେ ଟଙ୍କା ଏମିତି ପଡ଼ିବ କି? ମେଳାରେ କ'ଣ ବ୍ୟାଗ ଅଭାବ କି? ଇଲୋ ହେଇ, ଏଠି କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା? କହିରେ ନାରାୟଣ, ତୁ ବାଉଳେଇ ହେଲୁ କିରେ? ଆ କି କଥା, ଆଉ କ'ଣ ସେ କାଳ ପଖାଳ ଅଛି? ଏବେ ପା ମୋହନ ଓଡ଼ିଶା ହେଇସାରିଲାଣି। ନାଇଁ ରେ ଭାଇ, ଏବେ ବି ନବୀନ ଓଡ଼ିଶା ଗୋଟିଏ ଗୋଟିଏ ଝୁଲୁଛି। କ'ଣ ଝୁଲୁଛି? ଆଲୋ କୋଉଠି ଦେଖୁନ, ଏଇଠି। ଏ ଭାଇ, ଆଲୋ ଇଏ ପୁଣି କୋଉଠୁ ଆବିଷ୍କାର ହେଲା? ବନ୍ଧୁ, ମେଳାରେ ମେଳାରେ, ପୁଣି ହରେକ ମାଲ ଦୋକାନରେ। କିଲୋ, ସରକାର ଯିବାର 2 ବର୍ଷ ହବ, କିନ୍ତୁ ଇଏ ରଙ୍ଗ ଏବେ ବି ଆହୁରି ଅଛି। ପ୍ରମିଳା ଅପା ତାହେଲେ ତୁଛାଟାରେ ନୂଆ ସରକାରଙ୍କୁ ଦୋଷ ଦଉଛନ୍ତି ଆଉ ଯେ ରଙ୍ଗ ବଦଳା ସରକାର, ରଙ୍ଗ ବଦଳେଇ ବଦଳେଇ ଯିବ। କିଲୋ, ସେମାନେ ଯଦି ରଙ୍ଗ ବଦଳଉଥାନ୍ତେ, ଇଏ ରଙ୍ଗ କ'ଣ ଆମକୁ ଦେଖିବାକୁ ମିଳିଥାନ୍ତା କି? ଭାଇ, ସେ କଥା ଠିକ ଯେ, ହେଲେ ନାରାୟଣ, ଇଏ ବ୍ୟାଗ ଏମିତି କେତେ ଛପା ହେଇଥିଲା କି ରେ? ଏ ଯାଏଁ କ'ଣ ସରୁନି? ହଁ, ସେମାନେ କ'ଣ ଭାବିଥିଲେ କି ହଠାତ୍ ଶାସନ ଗାଦିଟା ଏମିତି ହାତରୁ ଖସିଯିବ ବୋଲି, ତେଣୁ ପ୍ରଚାର ପାଇଁ ପୁରା ଫ୍ୟାକ୍ଟ୍ରି ଷ୍ଟକ୍ କରିଦେଇଥିଲେ ବୋଧେ। ଆଉ ସରକାର ପଳେଇଲା, ଏଗୁଡ଼ା ସବୁ ବଞ୍ଚିଛି ଯେମିତି ଯୋଉ ବାଟେ ଯୋଉ ବାଟେ ପାସ୍ ହଉଛି। ଆଉ ସତରେ ନାରାୟଣ, ତୁ ଯାହା କହ, ମନଟା କିନ୍ତୁ ଆଜି ଭାଙ୍ଗିଗଲା ରେ। ଆଉ କାହିଁକି କ'ଣ ପିଲା, ଆଗରୁ ଆମେ ଦେଖିଥିଲୁ ଏଇ ବ୍ୟାଗ କଲିକତା, ବମ୍ବେରେ ଯାଇକି ବିକ୍ରି ହଉଥିଲା। ଆଉ କିଛି କଥା ନହେଲା ନାହିଁ, ଆମ ପ୍ରଡକ୍ଟ ସିଆଡ଼େ ବିକ୍ରି ହଉଥିଲା ବୋଲି ଛାତିଟା କୁଣ୍ଡେ ମୁଣ୍ଡେ ହେଇଯାଉଥିଲା। ଶେଷକୁ ଇଏ ହରେକ ମାଲ 50 ଟଙ୍କାରେ ବିକ୍ରି ହେବାକୁ ଆଇଲା। ନାଇଁ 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 ନାଇଁ, କିଏ ସେ, କିଏ ସେ, ସେ ଦୋକାନୀ କୋଉଠୁ ଇଏ ପ୍ରଡକ୍ଟ ପାଇଲା? ଚାଲେନି ଟିକେ ପଚାରିକି ବୁଝିଦବା।
ଏଇ ସବୁ ଜିନିଷ କୋଉଠୁ ଆଣିକି ବିକ୍ରି କରୁଛ?
କୋଲକାତା ସେ ଆସୁଛି।
କ'ଣ, କଲିକତାରୁ?
କୋଲକାତା ସେ ଆସୁଛି।
ଆଲୋ, ମମତା ଦିଦି କ'ଣ ଆଳୁ ପୁରେଇକି ଦବାକୁ ରଖିଥିଲେ ନା କ'ଣ? ମାନେ ଆମ ଇଆଡ଼ିକା ଜିନିଷ ଭାଇଆ କଲିକତା ଦେଇକି ପୁଣି ଏଇଠିକି ନଉଠିଲା। ଭାଇ, ରକ୍ଷା କୋ ବ୍ୟାଗଟା କର୍ଣ୍ଣାଟକରୁ ଆସିନି, ନହେଲେ ଶାସକ ଦଳିଆ ଏଇନେ ବିଧାନସଭାରେ ହୁଲୁସ୍ତୁଲ କରିଥାନ୍ତେ। ଅବଶ୍ୟ ବ୍ୟାଗରେ ଏବେ କିଛିଟା କାରୁକାର୍ଯ୍ୟ ହେଇଛି, ଟିକେ କଇଁଚି ବାଜିଛି, ଦେଖୁନାହାନ୍ତି, ପୂର୍ବ ଅପେକ୍ଷା ଟିକେ ସାଇଜ୍ ଛୋଟ ଆଉ ଡିଜାଇନ୍ ଚେଞ୍ଜ ହେଇଯାଇଛି, କିନ୍ତୁ ନା ଆଉ ଲୋଗୋ ଅପରିବର୍ତ୍ତିତ। ଆ ବୁଝୁନ, ଯେତେ ଯାହା ହେଲେ 24 ବର୍ଷର ବ୍ରାଣ୍ଡ ନା। ଯାହା କରେ ନାରାୟଣ, କର୍ପୂର ଉଡ଼ିଗଲାଣି କିନ୍ତୁ କନା ପଡ଼ିଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଉଦଳାରେ ଚାଲିଥିବା ଏକ ମେଳାର। ନାରାୟଣ, ଆଜି କାରଣ ଖୋଜିବା। କ'ଣ କହିଲେ ଆଜ୍ଞା? ପାକିସ୍ତାନ କାହିଁକି ହାରିଲା? ନା ମୋ ଭାଇ, ସିଏ ଚିନ୍ତା ପାକିସ୍ତାନ କ୍ରିକେଟ ବୋର୍ଡ କରିବ ନା, ଆମେ କାହିଁକି କରିବୁ? ଆମେ ବରଂ ଆଜି ଯାହା ଏଠି ହେଉଛି ତାରି ଉପରେ ଚିନ୍ତା କରିବା। ଯେମିତିକି ଯେଉଁ ସଡ଼କ ସୁରକ୍ଷା ନିୟମ ସବୁ ଅଛି, ଆଜି ଆମେ କାରଣ ଖୋଜିବା। ସରକାରଙ୍କର ଏତେ ନିୟମ, ଏତେ ଚେକିଂ, ଏତେ ଚାଲାଣ ଫାଲାଣ କରିବା ସତ୍ତ୍ୱେ ବି କାହିଁକି ଲୋକମାନେ ନିୟମରେ ଖିଲାପ କରୁଛନ୍ତି? ଏଇ ଲୋ, କହୁ କହୁ ପୁଣି କ'ଣ ଗୋଟେ ମାଡ଼ି ଆଇଲାଣି ଦେଖିଲେ। ଇଲୋ ଦେଖ, ଆମେ କହୁ କହୁ ପିଲାମାନେ ହାତରେ ବ୍ୟାନର ପ୍ଲାକାର୍ଡ ଧରିକି ସଚେତନ କରିବାକୁ ବାହାରି ପଡ଼ିଲେ। ଇଲୋ ହେ, ତାହେଲେ ଏଇ ଯୋଗୁଁ ଲୋକମାନେ ସଚେତନ ହଉନାହାନ୍ତି। ଆଉ ଆମେ ଭାବୁଛୁ କାରଣ କ'ଣ। ହଇରେ ନାରାୟଣ, ତୁ ଏମିତି କ'ଣ ଦେଖିଲୁ କି କନଫର୍ମ ହେଇଗଲୁ? ବନ୍ଧୁଗଣ, ଦେଖୁନାହାନ୍ତି ଗାଡ଼ିରେ ବଇଥିବା ଏ ବାବୁଙ୍କୁ, କ'ଣ କିଛି ଜାଣିପାଇଲେ? ସିଟ୍ ବେଲ୍ଟ କାହିଁ?
ବନ୍ଧୁ, ଏ ଦୃଶ୍ୟ ହେଉଛି ଉମରକୋଟର। ଏଠି ସଡ଼କ ସୁରକ୍ଷା ସଚେତନ ରାଲି ବାହାରିଛି। ଆଉ ସଚେତନତା ରାଲିକୁ ଖୋଦ୍ RTO sir ସରକାରୀ ଗାଡ଼ିରେ ବସିକି ଆଇଛନ୍ତି, କିନ୍ତୁ ସିଟ୍ ବେଲ୍ଟ ଭିଡ଼ିବାକୁ ଭୁଲି ଯାଇଛନ୍ତି। ସତରେ ଇଏ ତ ସେଇଭଳିଆ କଥା, କହି ଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆଉ କହୁନାହାନ୍ତି, ଅନ୍ୟକୁ ସଚେତନ କରିବା ଚକ୍କରରେ ସାର୍ ନିଜେ ସଚେତନ ହେବାକୁ ଭୁଲି ଯାଇଛନ୍ତି। ସହଜେ ତ ଆମର ଯେଉଁ ଅମାନିଆ ଲୋକ, ଆଉ ଏମିତି ଯଦି ସାର୍ ସଚେତନତା ରାଲିରେ ବାହାରିକି ନିଜେ ସିଟ୍ ବେଲ୍ଟ ନ ପିନ୍ଧିବେ, ଲୋକ କ'ଣ ଶିଖିବେ ତାଙ୍କଠୁ କହୁନାହାନ୍ତି? ୟାକୁ ତ ଦେଖିକି ଆମର ପଞ୍ଚାୟତ ସିରିଜର ସିନ୍ ମନେ ପଡ଼ିଯାଉଛି। ସେ ଯେମିତି ମଦ ପିଇକି ମଦ ବିରୋଧୀ ଆନ୍ଦୋଳନକୁ ବାହାରିଥିଲେ, ଇଏ ସେମିତିଆ କଥା ନୁହଁ? ସତରେ ନାରାୟଣ, ତୁ ଯାହା କହ, ଭାରି ମାୟା ନାରାୟଣକୁ ବି ଅଜଣା।
ନାଇଁ ମ।
ନାରୀ, ସେ ନାରୀ ଯଦି ଫେଣ ନେତ୍ରୀ ହେଇଗଲେ ଟୋଟାଲ ସଇଲା। କିଲୋ, କାହିଁକି ଏ କଥା କହିଲ? ମଲା ଦେଖୁନାହାନ୍ତି। ଆଲୋ ହେ, ଇଏ ତ ସବୁ ପରସ୍ପର ଦଳ ବିରୋଧୀ ନେତ୍ରୀ, ଇଏ କ'ଣ ଏମିତି ଏକାଠି ବସିକି ଖୁସି ଗପ ହଉଛନ୍ତି? ଆଉ ଦେଖୁନାହାନ୍ତି, ଏଠି ବିଜେପି, ବିଜେଡି, ଶିବସେନା ସବୁ ସାଂସଦ ଏକାଠି ଦିଶିଲେଣି। ହଁ ଯେ ଭାଇ, ସେ କଥା ଛାଡ଼, ଆମ ନଜର କିନ୍ତୁ ଆମ ସାଂସଦଙ୍କ ଉପରେ, ମାନେ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ଉପରେ। ଆଉ ଦେଖୁନାହାନ୍ତି ଆମ ଅପରାଜିତା ମ୍ୟାଡ଼ାମକୁ, ଆମ ରାଜ୍ୟସଭା ସାଂସଦ ସୁଲତା ଦେଓ ମ୍ୟାଡ଼ାମଙ୍କ କାନ୍ଧରେ ଏମିତି ହାତ ପକେଇକି ଠିଆ ହେଇକି ଗପୁଛନ୍ତି, ସତେ ଯେମିତି ଅତି ନିଜର। ଆଉ ସୁଲତା ଅପା ବି ଏମିତି ଖୁସି ଲାଗୁଛନ୍ତି ଯେମିତି ବହୁତ ଦିନ ପରେ ସ୍କୁଲ ପାସ୍ ଆଉଟ୍ ପିଲାଙ୍କର ରିୟୁନିୟନରେ ଝିଅମାନେ ଖୁସି ହୁଅନ୍ତି, ସେମିତି ଖୁସି। ହଇରେ ନାରଣ, ଆଲୋ ସକାଳୁ ସଞ୍ଜ ସୋସିଆଲ ମିଡ଼ିଆ ଖୋଲିଲେ ମ୍ୟାଡ଼ାମ ଆମର ଯେଉଁ ସରକାରଙ୍କୁ ବହେ ଶୁଣେଇ ଚାଲନ୍ତି, ତାଙ୍କରି ଦଳର ନେତ୍ରୀଙ୍କ ସହ ଏମିତି ମେଳି କରୁଛନ୍ତି। ସତରେ ନାରାୟଣ, ଇଏ ତ ଭଲ, ରାଇଜରେ କଳି ଦିଲ୍ଲୀରେ କୋଳା କଳି। ଏଇ ଖାଲି ସେତିକି ନୁହଁ ମ, ଫଟୋ ସେସନ୍ ବି ଚାଲିଛି। ଇଲୋ ହେ, ଫଟୋଟା ପେଣେ ସୁଲତା ମ୍ୟାଡ଼ାମଙ୍କ ଫୋନରେ ନିଆ ହଉଥିଲା ମ। ଏଇ ମୋ ଦେଖ ଫଟୋ ପରେ ଇଆଡ଼େ ଆମ ଶିବସେନା ସାଂସଦ ମ୍ୟାଡ଼ାମ ମାନେ ପ୍ରିୟଙ୍କା ଜି ବୋଧେ ସେଲ୍ଫି ନେଉଥିଲେ, ସୁଲତା ମ୍ୟାଡ଼ାମ ପଳାଉଥିଲେ, ଫେଣେ ଫେରିକି ଆଇଲେଣି। ବନ୍ଧୁ, କଥା କ'ଣ କି, ପାର୍ଲାମେଣ୍ଟ ବଜେଟ୍ ସେସନଟା ସରିଲା ତ ସେଇ ଖୁସିରେ ସବୁ ମିଶିକି ଗୋଟେ ଫଟୋ ସେସନ୍ ଚଲେଇଥିଲେ। ତାପରେ ନିଜ ନିଜ ରାଇଜକୁ ଆଇଲା ପରେ ବଜେଟକୁ ନେଇକି କେନ୍ଦ୍ର ସରକାରଙ୍କ ଉପରେ ଯାହାର ଯାହା ରାଗ ଥିବ ସୁଝେଇବେ। ଆଉ ଏଇ ତ ରାଜନୀତି। ଆଉ ବନ୍ଧୁ, ଏବେ ଆମ ନୀତି ମାନେ ସମୟ ସରିଗଲା, ଏପିସୋଡ଼କୁ ଏଇଠି ସାରିଦେବା। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।